ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭ୍ଲଗ୍କୁ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ଝିଆରୀ। ୟେସ୍, ଆପଣମାନଙ୍କୁ ଦେଖିପାରୁଥିବେ ଯାହାକୁ, ସିଏ ହେଉଛନ୍ତି ମୋର ଝିଆରୀ, କୁନି ଝିଆରୀଟି, ଖୁସିଠୁ ବି ସାନ। ଆଉ ମୋ ଶାଶୁ ବର୍ତ୍ତମାନ ତାକୁ ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ତାଙ୍କ ମୁଣ୍ଡରେ ଚିତା ଚିତା ହେଇଛି। କାହିଁକି ବି ଆପଣମାନେ ବୋଧ ହୁଏ କିଏ କିଏ ଗେସ୍ କରିପାରୁଥିବେ। ହଁ, ଆଜି ହେଉଛି ତାଙ୍କ ବର୍ଥଡ଼େ, ଫାର୍ଷ୍ଟ ବର୍ଥଡ଼େ ଆମର ସୋନୁର। ତ ବହୁତ ହି କ୍ୟୁଟ୍ ଝିଅଟେ। ତ ଆଜିର ଭ୍ଲଗ୍ଟି ପୁରା ତାଙ୍କ ବର୍ଥଡ଼େ ଉପରେ ହେଉଛି। ମନ୍ଦିରରେ ସେମ୍ ଖୁସିର ଯେମିତି ମନ୍ଦିର ବି, ମନ୍ଦିରରେ ରୋଷେଇ ହେଉଥିଲା, ପୁଣି ଘରେ ବର୍ଥଡ଼େ ପାର୍ଟି ସେଲିବ୍ରେଟ୍, ସେମିତି ହିଁ ଆଙ୍କ ପାଇଁ ବି ସେମିତି ହେଇଛି। ତ ଘରେ ବର୍ତ୍ତମାନ ଇଡ଼ଲି ଆଉ ତରକାରୀ ରୋଷେଇ ହେଇଛି, ଜଳଖିଆ, ଯେଉଁଟାକି ସମସ୍ତେ ଖାଇବେ। ଆଉ ତାପରେ ମନ୍ଦିରରେ ଲଞ୍ଚ, ତାପରେ ଡିନର୍, ସନ୍ଧ୍ୟାରେ କେକ୍ କଟିଂ ସାଙ୍ଗରେ ପାର୍ଟି। ଆଉ ଏଇଠି ଆମ ଘର ଦାଣ୍ଡରେ ବର୍ତ୍ତମାନ ମୋ ଦିଅର ଆଉ ଆମ ଦେଢ଼ଶୁର ସମସ୍ତେ ଠିଆ ହେଇଛନ୍ତି ଆଉ ସବୁ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ମନ୍ଦିର ଯିବାର ପ୍ରିପାରେସନ୍ ବି ଚାଲିଛି ସାଇଡ଼୍ରେ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କ'ଣ ସବୁ ହେଉଛି।
ଦେଖି ଚାଲେ।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଚାଲିଛି ମନ୍ଦିରରେ। ସମସ୍ତେ ମନ୍ଦିରକୁ ଆସିଯାଇଛନ୍ତି, ଆମର ଘରର ସବୁ ଗେଷ୍ଟ ମାନେ। ଆଉ ସୋନୁ ବି ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ସେ ଚାଲି ଚାଲି ଏପଟ ସେପଟ ହେଉଛନ୍ତି। ଆଉ ଏଇଠି ଆମର ଶିବ ମନ୍ଦିର। ଶିବ ମନ୍ଦିରରେ ଆମର ଖୁସି ପାଇଁ ବି ଏଇଠି ପୂଜା ହେଇଥିଲା ଆଉ ସୋନୁଙ୍କ ପାଇଁ ବି ଏଇଠି ପୂଜା ହେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଘରର ସବୁ ମେମ୍ବର ଆସିକି ମନ୍ଦିରରେ ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ଭୋଜିର ପ୍ରିପାରେସନ୍ ବି ସେପଟେ ଚାଲିଛି। ଏଇଠି ଆପଣମାନେ ଦେଖିଥିବେ ଆମ ଚେଲିମା ଆଉ ମୋ ଶାଶୁ।
ସୋନୁ, ଜେଜେ କା ଜେଜେ।
ଭଲ ଧର ଚକୁଳି।
ହଁ।
ତ ଏଇଠି ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ରୀତି ଅନୁସାରେ ଏଇଠି ମନ୍ଦିର ଯାଇକି ଆସିବା ପରେ ସେଇ ଛୋଟ ଝିଅ, ମାନେ ଆମ ଖୁସି, ଆମ ସୋନୁ, ତାକୁ ବର୍ତ୍ତମାନ ଖିଆ ହେଉଛି ପିଠା ଆଉ କ୍ଷୀରି। ଆଉ ତାକୁ ଦିଆହେଉଛି କିଛିଟା ସାମାନ, ଯେଉଁଟାକି ସେ ଚୁଜ୍ କରିବେ, ଯେମିତିକି ପଇସା, ଖାତା, ପେନ୍, ପେନସିଲ୍ ଆଉ ସୁନା, ଏମିତିକି ସେ ଯେଉଁଟା ଚୁଜ୍ କରିବେ। ଆଉ ସୋନୁ ଚୁଜ୍ କରିଥିଲେ ଆମର ପେନ୍। ଏବେ ଯାଏଁ ବି ସେ ଧରିଛନ୍ତି ପେନ୍। ଯେମିତିକି କୁହନ୍ତି, ଏମିତି ପେନ୍ ଧରିଲା ମାନେ ସେ ଭଲ ପାଠ ପଢ଼ନ୍ତି। ତ ଭଗବାନ ତାକୁ ବହୁତ ବହୁତ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବଡ଼ ହେଇକି ସେ ବହୁତ ବଡ଼ ମଣିଷ ବନନ୍ତୁ। ତ ଏତିକି ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା। ଆପଣମାନଙ୍କ ଆଶୀର୍ବାଦ ବି ଦରକାର, ଆପଣମାନେ ବି ନିହାତି ଆଶୀର୍ବାଦ କରନ୍ତୁ ତାଙ୍କୁ। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମନ୍ଦିରରେ ଲଞ୍ଚ ପ୍ରୋଗ୍ରାମ୍ ଚାଲିଛି ଆଉ ସମସ୍ତେ ପ୍ରସାଦ ଖାଉଛନ୍ତି। ଏଇ ହେଉଛନ୍ତି ମୋ ନଣନ୍ଦ, ଏମାନେ ସବୁ ନଣନ୍ଦ ଆଉ ମୋ ଭାଣିଜୀ, ମୋ ଯା, ମାନେ ସୋନୁଙ୍କ ମାମା ଆଉ ସୋନୁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ମଜା କରୁଛନ୍ତି ସବୁ ଗାଁରେ ଆଉ ଆମେମାନେ ଏଇଠି ଅଛୁ। ଏଇ ଭିଡ଼ିଓ କରିବାର ଦାୟିତ୍ୱ ମୁଁ ଦେଇଥିଲି ମୋର ଗୋଟେ ଭାଇ ଶିବୁ। ତ ତାକୁ ବହୁତ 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 ଢେର ସାରା ଧନ୍ୟବାଦ, କାରଣ ସେ ଏତେ ସୁନ୍ଦର ଭିଡ଼ିଓ କରି ପଠେଇଛି, ଯେଉଁଦ୍ୱାରା କି ଆମର ଗୋଟେ ମାନେ ମୋର ଗୋଟେ ଆଶା ଥିଲା କି ଖୁସିରେ ତ ଭିଡ଼ିଓ ଯାଇଛି, ପ୍ଲସ୍ ତା ସହିତ ମୋ ଝିଆରୀଙ୍କ ବି ଭିଡ଼ିଓ ଏଡ଼ିଟ୍ କରିକି ଗୋଟେ ଅପଲୋଡ଼ କରିବି, ଇଚ୍ଛା ଥିଲା ବହୁତ। ଆଉ ସେଇ ଇଚ୍ଛାଟାକୁ ପୂରଣ କଲେ ଆମ ଶିବୁ। ତ ବହୁତ ହି ଖୁସି ଲାଗିଲା। ସେ ଭିଡ଼ିଓ ବନେଇ ଦେଇଛନ୍ତି, କିଛିଟା କ୍ଲିପ୍ ବନେଇକି ଦେଇଛନ୍ତି, ତ ଯେଉଁଦ୍ୱାରା କି ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲି। Thank you, thank you, thank you ତାକୁ ବହୁତ ସାରା thank you, ଢେର ସାରା thank you. ଆଉ ଆଇଟମ୍ ଏଇଠି କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। କ୍ଷୀରି, ତା ସହିତ ଭାତ, ଡାଲି, ଆଉ ଏଇଟା ହେଉଛି ଗୋଟେ ଖଟା ସାୟଦ। ଏଇ ଦେଖନ୍ତୁ ଆପଣମାନେ।
Sanu. Hey. Hello, hi.
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି କେକ୍ କଟିଂର ପ୍ରୋଗ୍ରାମ୍। ଆଉ ମୋ ଦିଅ, ମୋର ଦେଢ଼ଶୁର ଆଉ ମାନେ ଭାଇ ଆଉ ଅପା ମିଶିକି ସୋନୁଙ୍କୁ ନେଇକି କାଟୁଛନ୍ତି। ଅପା ଆଉ ଭାଇଙ୍କର ଗୋଟେ ବଡ଼ ଝିଅ ବି ଅଛନ୍ତି, ଯାହା ନାଁ କି ଶର୍ମିଷ୍ଠା। ତାଙ୍କର ବର୍ତ୍ତମାନ ଦୁଇଟି ଝିଅ, ଶର୍ମିଷ୍ଠା ଆଉ ସୋନୁ। ସେ ଦୁଇ ଜଣ ଆଉ ଅପା ଭାଇ ମିଶିକି କେକ୍ କାଟିବାରେ ଲାଗିଛନ୍ତି। ବହୁତ ହି ଖୁସି ଅଛନ୍ତି ଘରେ। ଆଉ ଭିଡ଼ିଓ କଲ୍ରେ ଯେଉଁ ଆପଣମାନେ ଦେଖିପାରୁଥିବେ, ସେଇ ସବୁ ଆମେ, ମାନେ ମୁଁ, ମୋ ହଜବେଣ୍ଡ, ଆମେ ସବୁ ଭିଡ଼ିଓ କଲ୍ରେ ଥିଲୁ। ଦୂରରେ ଦୂରରେ ଆମେ ଅଛୁ ଆଉ ମୋ ଦିଅର କୃଷ୍ଣ, ଆମେ ଏତିକି ଭିଡ଼ିଓ କଲ୍ରେ ଦେଖୁଥିଲୁ, କାରଣ ଫ୍ୟାମିଲି ଫଙ୍କସନ୍ ଏମିତିରେ ଆମେ ତ ଆଟେଣ୍ଡ କରିପାରିବୁନି, କିନ୍ତୁ ଖୁସି ଲାଗେ ଗୋଟେ ଦେଖିବା ପାଇଁ। ତ ସେଥିପାଇଁ ଆମେ ଭିଡ଼ିଓ କଲ୍ରେ, ଆମେ ଆଗରୁ କହିଥିଲୁ କି କେକ୍ କଟିଂ ଟାଇମ୍ରେ ଆମ ଭିଡ଼ିଓ କଲ୍ରେ ଟିକେ ରଖିବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆମେ କେଉଁ ସିଚୁଏସନ୍ରେ ଭିଡ଼ିଓ କଲ୍ରେ ଥିଲୁ, ସେଇଟା ବି ଦେଖାଉଛି। ତ
ନାଚ।